ଓଡିଶା ସରକାରଙ୍କ ମୋ ଘର ଯୋଜନା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଦେଲେ ଗାଇସିଲେଟ ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ। ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରେସମିଟ୍ କରି ଓଡିଶା ସରକାରଙ୍କ ମୋ ଘର ଯୋଜନାର ସମ୍ପୂର୍ଣ୍ଣ ବିବରଣୀ ପ୍ରଦାନ କଲେ। ଲୋକେ କିପରି ଭାବରେ ଉପକୃତ ହେବେ, ଏହା ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ପ୍ରକାଶ କଲେ। ଗାଇସିଲେଟ ବ୍ଲକରେ 127 ଗୋଟି ହିତାଧିକାରୀ ଆବେଦନ କରିଛନ୍ତି ଏବଂ ସମ୍ପୂର୍ଣ୍ଣ ତଥ୍ୟ ବ୍ୟାଙ୍କକୁ ହସ୍ତାନ୍ତର କରିଛନ୍ତି ବୋଲି ବିଡିଓ ମନୋଜ କୁମାର ଦେବତା ତାଙ୍କ ପ୍ରତିକ୍ରିୟା ରଖିଛନ୍ତି।
ବ୍ୟାଙ୍କ ଉପରେ ଆମର ଜିଲ୍ଲା ପ୍ରଶାସନ ଏଇ ଋଣ ପାଇଁ ବିଭିନ୍ନ ପ୍ରକାର ସଭା କରିଛନ୍ତି, ମିଟିଂ କରିଛନ୍ତି। ବ୍ୟାଙ୍କର୍ସ ମାନେ ମିଟିଂରେ ଉପସ୍ଥିତ ଥିଲେ। ସେମାନେ ତାଙ୍କର କ'ଣ କ'ଣ ଗାଇଡ଼ଲାଇନ୍ ଅଛି, କେଉଁ କେଉଁ କ୍ରାଇଟେରିଆସ୍ ବେସିସ୍ରେ ସେମାନେ ଋଣ ଫାଇନାନ୍ସ କରିବେ, ବ୍ୟାଙ୍କ ଉପରେ ସେଇଟା ନିର୍ଭର କରୁଛି। କିନ୍ତୁ ଯେଉଁ ହିତାଧିକାରୀମାନେ ଆସୁଛନ୍ତି, କାଗଜାତ ପତ୍ର ଯାହାର ଠିକ୍ ଅଛି, ଆମେ ସାଙ୍ଗେ ସାଙ୍ଗେ ବ୍ୟାଙ୍କକୁ ପଠାଇ ଦେଉଛୁ।
ବ୍ୟାଙ୍କର କାଗଜପତ୍ର ଉପରେ, ଗାଇଡ଼ଲାଇନ୍ ଉପରେ ଆପଣଙ୍କ ପାଖରେ କିଛି ହସ୍ତକ୍ଷେପ ହେଇଛି?
ନା, ଆମେ ବ୍ୟାଙ୍କର କାଗଜାତ ପତ୍ର ତ ହସ୍ତଗତ ଆମ ପାଖରେ ହେବ ନାହିଁ। ଆମେ ତ ଡାଇରେକ୍ଟ ସେଇଟା ତ ଏଣ୍ଡିଂ ସେକ୍ଟର, ଯେଉଁଟାକି ଆମେ ତହସିଲଦାରଙ୍କ ପାଖରୁ ଆସିଲା ପରେ, ଆପ୍ଲିକେଣ୍ଟଙ୍କ ପାଖରୁ ଆସିଲା ପରେ, ଆମେ ବ୍ଲକର କାମ ହେଲା ଡକୁମେଣ୍ଟ ସବୁ ଭେରିଫିକେସନ୍ କରିକି ଆମେ ବ୍ୟାଙ୍କକୁ ପଠାଇଦେବୁ। ତ ଆମ ପାଖରେ କୌଣସି ପ୍ରକାର ବେନିଫିସିଆରୀର ପେଣ୍ଡିଂ ନାହିଁ ଏବଂ ପ୍ରାୟୋରିଟି ବେସିସ୍ରେ ଯେ ମୋ ଘର ପାଇଁ ଆସୁଛନ୍ତି, ଆମେ ମଧ୍ୟ ତାଙ୍କୁ ପର୍ସନାଲି ସାହାଯ୍ୟ କରୁଛୁ। ମୁଁ ମୋର ହାଉସିଂ ସେକ୍ଟରକୁ କହିଦେଇଛି, ସେକ୍ସନକୁ କହିଦେଇଛି, ପର୍ସନାଲି ସେମାନେ ହେଲ୍ପ କରୁଛନ୍ତି। ଦରକାର ପଡ଼ିଲେ ଆମେ ତହସିଲଦାରଙ୍କୁ ବି ଫୋନ୍ ଫାନ୍ କରିକି ଯାହା କିଛି ହେଲେ ବି ତାଙ୍କର କାମଟା କରୁଛୁ। ଏପରି କୌଣସି ପ୍ରକାର ହିତାଧିକାରୀମାନଙ୍କ ଠାରେ ପାଖରୁ ଆମେ କମ୍ପ୍ଲେନ୍ ଗୋଟେ ମଧ୍ୟ ଆଜି ପର୍ଯ୍ୟନ୍ତ ଶୁଣିନାହିଁ।
ବରଗଡ଼ ଜିଲ୍ଲା ଗାଇସିଲେଟରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ଏକେ ନ୍ୟୁଜ୍।